ମୋ କଥା ଶୁଣନ୍ତୁନି, ଆପଣ ଯାଇକି ନେଟ୍ରେ ରିଭ୍ୟୁଟା ଦେଖନ୍ତୁ। ସବୁ ଚ୍ୟାନେଲ୍ର ରିଭ୍ୟୁ ପଡ଼ିଛି, ଆମ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ରିଭ୍ୟୁ ଅଛି। ଅଡ଼ିଏନ୍ସ ରିଭ୍ୟୁ ଦେଖିକି, ଟ୍ରେଲର ଟିଜର ଦେଖିକି ଆସନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟା ବହୁତ ଭଲ ଲାଗିବ, ଏଇଟା ମୋର ଆଶା।
ଦର୍ଶକ ବନ୍ଧୁ, ରିଲିଜ୍ ହେଇସାରିଛି ଫିଲ୍ମ ଆକାଶବାଣୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଫିଲ୍ମର ନାଁ କାହିଁକି ରହିଛି ଆକାଶବାଣୀ? ଫିଲ୍ମ ଦେଖିଲା ପରେ ତ ଆପଣ ନିହାତି ଭାବେ ଜାଣିଦେଇଥିବେ ଆକାଶବାଣୀ କାହିଁକି ଦିଆହେଇଛି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେମାନେ ନିହାତି ଭାବେ ଦେଖନ୍ତୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଫିଲ୍ମର ଯେ ଲିଡ୍ ଆକ୍ଟର ରୋହନ, ତାଙ୍କ ସହିତ ସିଧାସଳଖ କଥା ହେବା। ରୋହନ, ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଫିଲ୍ମ ଦେଖିଲୁ, ବହୁତ ସୁନ୍ଦର ହେଇଥିଲା।
Thank you.
ନିହାତି ଭାବେ କହିପାରିବା ଆମେ ପୁରୁଣା ସମୟରେ ଯେଉଁଭଳି ଭାବେ ଫିଲ୍ମ ଦେଖୁଥିଲୁ, ସେଇଭଳିଆ ଡିଟୋ ଫିଲ୍ମଟି ହେଇଛି।
Thank you.
Rohan ବହୁତ କମ୍ କଥା କୁହନ୍ତି, କିନ୍ତୁ ଆଜି ସେ କହିବେ, ମାନେ ଫିଲ୍ମ ଉପରେ ଆଉ ଟିକେ କୁହନ୍ତୁ, ଯେମିତିକି ଲୋକମାନେ, ଆଜି ତ ହେଲା ରିଲିଜ୍, ୟା ପରେ ଲୋକମାନେ ଯେମିତି ଆସିବେ।
ତ ମୁଁ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣମାନେ ଆସିକି ଫିଲ୍ମଟା ଦେଖନ୍ତୁ ଆଉ ମୋ କଥା ଶୁଣନ୍ତୁନି, ଆପଣ ଯାଇକି ନେଟ୍ରେ ରିଭ୍ୟୁଟା ଦେଖନ୍ତୁ। ସବୁ ଚ୍ୟାନେଲ୍ର ରିଭ୍ୟୁ ପଡ଼ିଛି, ଆମ ସୋସିଆଲ ମିଡ଼ିଆରେ ସମସ୍ତଙ୍କର ରିଭ୍ୟୁ ଅଛି। ଅଡ଼ିଏନ୍ସ ରିଭ୍ୟୁ ଦେଖିକି, ଟ୍ରେଲର ଟିଜର ଦେଖିକି ଆସନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟା ବହୁତ ଭଲ ଲାଗିବ, ଏଇଟା ମୋର ଆଶା।
ଯେଉଁମାନଙ୍କର ସନ୍ଦେହ ଥିଲା ଫିଲ୍ମର ନାଁ କାହିଁକି ଆକାଶବାଣୀ ରହିଛି, ଏବେ ପୁରା କନଫର୍ମ ହେଇଗଲା ଆକାଶ ଜଣଙ୍କ ନା। ନା, ମୁଁ କହିଦେବିନି, ସବୁ ଏଇଗୁଡ଼ା ରିଭିଲ୍ ହେଇଯିବ। ଫିର୍ ବି ବାଣୀର ଆକାଶର ଯେଉଁ ଲଭ୍ ଷ୍ଟୋରି ଥିଲା, କ'ଣ ଆକାଶ କ'ଣ ଡରୁଥିଲେ କି ବାଣୀକୁ କହିବା ପାଇଁ? ଅପେକ୍ଷା କରିଥିଲେ ବାଣୀ କହିବାକୁ?
ସେଇଟା ଆପଣଙ୍କୁ ଲାଗିଲା କି ସେମିତି?
ମତେ ସେମିତି ଲାଗିଲା, ଆକାଶ ମନରେ ଭଲ ପାଉଛନ୍ତି କିନ୍ତୁ ଖୋଲିକି କହୁନଥିଲେ।
ସେଇଟା ହେଇଥିବ କିଛି କଥା, ଆପଣମାନେ ଆସିକି ଦେଖିଲେ ଜାଣିପାରିବେ କ'ଣ ହେଇଛି ସେ ଘଟଣାଟା।
ନିହାତି ଭାବେ ବାଣୀଙ୍କ ସହିତ ଆକାଶଙ୍କର ଯେଉଁ କେମିଷ୍ଟ୍ରି ଥିଲା, ବହୁତ ଭଲ କେମିଷ୍ଟ୍ରି ଥିଲା। ସେଭଳି ଭାବେ ଆମେ କହିପାରିବା ଯେ ପୁରୁଣା କାଳରେ ଯେମିତି ଗୋଟେ ଫିଲ୍ମ ରହୁଥିଲା, ରୋମାନ୍ସ ରହୁଥିଲା, ପାରିବାରିକ କାହାଣୀ ରହୁଥିଲା, ସବୁ ରକମ ଏଥିରେ ଭରି ହେଇକି ରହିଛି।
ହଁ, ସେଇଟା ଆମେ ଗୋଟେ ଫୁଲ୍ ପ୍ୟାକେଜ୍ ଫ୍ୟାମିଲି ଡ୍ରାମାଟା ଲୋକମାନଙ୍କୁ ଡେଲିଭରି କରିବା ପାଇଁ ଚେଷ୍ଟା କରିଛୁ, କାରଣ ଓଡ଼ିଶାର ଲୋକମାନେ ବେଶିକି ଇମୋସନ୍ ଫ୍ୟାମିଲି ଡ୍ରାମାକୁ ପସନ୍ଦ କରନ୍ତି। ତ ସେମାନେ ଯାହା ଚାହୁଁଛନ୍ତି ସେଇ ଜିନିଷଟା ଯଦି ଆମେ ନ ପହଞ୍ଚେଇ ପାରିଲା, ସେଇଟା ଭଲ ହେବନି। ସେଇଥିପାଇଁ ଆମେ ଟ୍ରାଏ କରିଛୁ ସେମାନଙ୍କୁ ଯାହା ଦରକାର ସେଇଟା ପ୍ରେଜେଣ୍ଟ କରିବା ପାଇଁ।
ଓଡ଼ିଶା ଲୋକଙ୍କୁ ଯାହା ଦରକାର ତାହା ଆଣିକି ଯୋଗେଇ ଦେଇଛନ୍ତି ରୋହନ।
ଆଜ୍ଞା।
ନିହାତି ଭାବେ। ତେବେ ରୋହନ, ଯେତେବେଳେ ଫିଲ୍ମ ଆପଣ ଷ୍ଟାର୍ଟ କରିଥିଲେ, ଯେ ଭାବିଥିଲେ, କାହାଣୀ ଯେତେବେଳେ ଶୁଣିଥିଲେ, ୟା ପରେ ଯେମିତିକି ଲାଗୁଥିଲା କି ଯେ ବର୍ତ୍ତମାନ ଜେନେରେସନକୁ ଏଇଭଳିଆ କାହାଣୀ ପସନ୍ଦ ଆସିବ?
ହଁ, ମାନେ ସବୁ ଏଇଟା ଖାଲି ମୁଁ ବର୍ତ୍ତମାନ ଜେନେରେସନକୁ ମନରେ ରଖିକି ଏଇ କାହାଣୀଟା ହେଇନି, ଏଇଟା ସମସ୍ତଙ୍କ ପାଇଁ ଅଛି। ମାନେ ବର୍ତ୍ତମାନ ଜେନେରେସନଙ୍କ ପାଇଁ ସେମାନଙ୍କୁ ଯାହା ଦରକାର ସେଇ ଜିନିଷ ବି ଅଛି, ଓଲ୍ଡର ଜେନେରେସନ ମାନଙ୍କ ପାଇଁ ବି ସେମାନଙ୍କୁ ଯାହା ଦରକାର ସେଇ ଜିନିଷ ବି ଅଛି। ତ ଆମେ ଗୋଟେ ହୋଲ୍ ପ୍ୟାକେଜ ଦେବା ପାଇଁ ଚେଷ୍ଟା କରିଛୁ କି ଯାହାକୁ ଯାହା ଦରକାର ସେଇ ଜିନିଷ ତାହାକୁ ମିଳୁ ବୋଲିକି।
Thank
Thank you. ତ ଫିଲ୍ମଟା ତ ଫ୍ୟାମିଲି ଡ୍ରାମା ଅଛି, ଫ୍ୟାମିଲିକୁ ନେଇକି ବେସ୍ଡ ଅଛି। ଆଉ ମୋର ଗୋଟେ କ୍ୟାରେକ୍ଟର ଅଛି ଯେଉଁଟା ଭଲ କ୍ୟାରେକ୍ଟର, ଯେଉଁଟାକି ଗୋଟେ ଫ୍ୟାମିଲିକୁ ଗୋଟେ କନଫ୍ଲିକ୍ଟରୁ କେମିତି ବଞ୍ଚେଇକି ଆଗକୁ ବଢ଼ଉଛି, ସେ ଜିନିଷଟା ଦେଖାହେଇଛି।
ଆକାଶବାଣୀ ବୋଲି ଯୋଉ ନାଁ ଦିଆଯାଇଛି, ଲୋକମାନେ ବି କନଫ୍ୟୁଜ ହଉଛନ୍ତି, ଆକ୍ଚୁଆଲି କୋଉ ଜୋନର ସିନେମା ଏଇଟା?
ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଏଥିରେ ସବୁ ପ୍ରକାରର ଇମୋସନ୍ ଅଛି। ଆଉ ଆକାଶବାଣୀ ନେଇକି ଯେଉଁ କନଫ୍ୟୁଜନଟା ହେଉଛି, ସେଇଟା ଆଉ ଟିକେ ସମୟରେ ସମସ୍ତଙ୍କର ଦୂର ହେଇଯିବ। ଆକାଶବାଣୀ ମାନେ ଆମେ ରେଡ଼ିଓକୁ ବୁଝୁ, ଆଉ ସେଇଟା ତିରୁପତି ସାର୍ କେମିତି କ୍ରିଏଟିଭଲି ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଇଯିବ।
କେମିଷ୍ଟ୍ରି ଅଛି, ନୂଆ ନୂଆ କରିଛନ୍ତି, କେମିତି କଣ ଥିଲା ଆପଣଙ୍କ
ତାଙ୍କ ସହିତ ଭଲ ଥିଲା, ସେ ନ୍ୟୁ କମର ହିସାବରେ ଆସିଛନ୍ତି ଆଉ ଆକ୍ଟିଂ କରିଛନ୍ତି, ଆଉ କେମିଷ୍ଟ୍ରି ବହୁତ ଭଲ ହେଇଥିଲା। ଆମେ ସୁଟ୍ ପୂର୍ବରୁ ବି ୱାର୍କସପ୍ ଗୁଡ଼ାଏ କରିଥିଲୁ ଆଉ ସେଥିରୁ କେମିଷ୍ଟ୍ରି ଆମର ଡେଭଲପ୍ ହେଇଥିଲା।
ଗୀତ କେମିତି କଣ ହେଇଛି? ଗୀତ ଗୁଡିକ?
ଗୀତ ଗୁଡ଼ିକ ଅଭିଜିତ ଦାଦା ଦେଇଛନ୍ତି ଆଉ ବହୁତ ଭଲ ଗୀତ ହେଇଛି। ଆମେ ୟାକୁ ବହୁତ ଗୁଡ଼ାଏ ଜାଗାରେ ସୁଟ୍ କରିଛୁ, କଟକ ଭୁବନେଶ୍ୱରରୁ ବାହାରକୁ ଯାଇକି କୋରାପୁଟରେ, ନୟାଗଡ଼ରେ ବି ଗୀତ ଗୁଡ଼ାକ ସୁଟ୍ ହେଇଛି। ଅମିତ ସାର୍ କୋରିଓଗ୍ରାଫର କରିଛନ୍ତି, ବହୁତ ଭଲ ହେଇଛି।
ଟ୍ରେଲର ଦେଖୁଛୁ, ବଢ଼ିଆ। ଆପଣଙ୍କ ଭିତରେ ଗୋଟେ ଟମ୍ ଜେରିର ନୋକ ଝୋକ ହେଇଛି, ମାନେ ତା ଫିଲ୍ମ ପରେ ବି ସେମିତି ନୋକ ଝୋକ ଦେଖାଯାଇଛି।
ଫିଲ୍ମ ପରେ ସେ ନୋକ୍ ଝୋକଟା ସେଇଟା କେମିତି ମୁଁ କହିବି କ୍ୟାମେରା ସାମ୍ନାରେ କ'ଣ ହେଇଛି କ'ଣ ହେଇନି, କିନ୍ତୁ ଫିଲ୍ମ ଭିତରେ ଯେଉଁ ନୋକ୍ ଝୋକ୍ ଦେଖାଯାଇଛି ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆମେ ଆକ୍ଚୁଆଲି ଦୁଇ ଜଣ ନେବର ଅଛୁ, ତ ନେବର ମାନେ ଯେମିତି ଛୁଆଠୁ ବଡ଼ ହେଇକି ବଢ଼ନ୍ତି, ତ ସବୁ ଖେଲନ୍ତି, ତ ସେଇ ହିସାବରେ ସେ ନୋକ୍ ଝୋକଟା ଦେଖାହେଇଛି।
ବର୍ତ୍ତମାନ ରେସ୍ପନ୍ସ କେମିତି ଆସିଛି ଯେହେତୁ ରିଲିଜ ହେଲା?
ରେସ୍ପନ୍ସ କେମିତି ମିଳୁଛି ଫିଲ୍ମ ରିଲିଜ ହେଇଛି?
ତ ରେସ୍ପନ୍ସ ଗୁଡ଼ାଏ ଭଲ ଆସିଛି। ଟିଜର ଟ୍ରେଲରରେ ସମସ୍ତେ କମେଣ୍ଟ କରିଛନ୍ତି। ଫିଲ୍ମଟା ଦୁଇଟା ଲାଙ୍ଗୁଏଜରେ ଅଛି, ସମ୍ବଲପୁରୀ ଆଉ ଓଡ଼ିଆ, ତ ସବୁ ଜାଗାରୁ ଭଲ ରେସ୍ପନ୍ସ ଆସିଛି। ଆଶା ଅଛି କି ସମସ୍ତଙ୍କୁ ଭଲ ଲାଗିବ।
କେତେଟା ହଲରେ ପଡ଼ିଯିବ, ଦର୍ଶକ କ'ଣ କହିବେ?
ତ ଏଇଟା ପାଖାପାଖି 15ଟାରୁ 20ଟା ହଲ୍ରେ ପଡ଼ିଛି। ଆମେ ଆହୁରି ବି ଚେଷ୍ଟା କରୁଛୁ ଯେତେ ମ୍ୟାକ୍ସିମମ୍ ହଲ୍ଟା ନେଇପାରିବୁ। ଆଉ ମୁଁ ଏତେ ଆଶା କରୁଛି କି ଦର୍ଶକମାନଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ଆସନ୍ତୁ ଥିଏଟରରେ, ଫିଲ୍ମଟାକୁ ଦେଖନ୍ତୁ।